ପାକିସ୍ତାନକୁ ଭାରତର ପୁଣି ଏକ ବଡ଼ ଝଟକା। ପାକ୍ ଆର୍ଥିକ ମେରୁଦଣ୍ଡ ଉପରେ କଡ଼ା ଚାବୁକ ପ୍ରହାର। ପାକିସ୍ତାନର ସମସ୍ତ ପ୍ରକାର ଆମଦାନୀ ଉପରେ ଲାଗିଲା ରୋକ। ପହଲଗାମ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତିକ୍ତତା। ତେବେ ଏହାରି ମଧ୍ୟରେ ଆତଙ୍କବାଦକୁ ଆଶ୍ରୟ ଦେଉଥିବା ଦେଶକୁ ଆଉ ଏକ ବଡ଼ ଝଟକା ଦେଇଛି ଭାରତ। ବାଣିଜ୍ୟ ମନ୍ତ୍ରଣାଳୟ ଦ୍ୱାରା ମେ 2 ତାରିଖରେ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାର ଜାତୀୟ ସୁରକ୍ଷା ଓ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନରୁ ସମସ୍ତ ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆମଦାନୀକୁ ନିଷେଧ କରିଛନ୍ତି ଭାରତ ସରକାର। ପାକିସ୍ତାନରୁ ଆସିବା ପାଇଁ ପ୍ରସ୍ତୁତ ଥିବା ସମସ୍ତ ପ୍ରକାର ଆମଦାନୀ ଉପରେ ଏହି କଟକଣା ଜାରି କରାଯାଇଛି। ମହାନିର୍ଦ୍ଦେଶାଳୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି କୌଣସି ଅତ୍ୟାବଶ୍ୟକ ପରିସ୍ଥିତିରେ ଆମଦାନୀକୁ ଅନୁମତି ଦିଆଯାଏ, ତେବେ ଏଥିପାଇଁ ଭାରତ ସରକାରଙ୍କଠାରୁ ସ୍ୱତନ୍ତ୍ର ଅନୁମୋଦନ ଆଣିବାକୁ ପଡ଼ିବ। ଏହାସହ ପାକିସ୍ତାନୀ ଜାହାଜକୁ ଭାରତ ବନ୍ଦରରେ ପ୍ରବେଶ କରିବା ଉପରେ ମଧ୍ୟ ବ୍ୟାନ୍ ଲାଗିଛି। ପାକିସ୍ତାନ ପତାକା ଲାଗିଥିବା କୌଣସି ଜାହାଜକୁ ବନ୍ଦରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେହିପରି ଭାରତର କୌଣସି ଜାହାଜ ମଧ୍ୟ ପାକିସ୍ତାନକୁ ଛଡ଼ାଯିବା ଉପରେ ମଧ୍ୟ ବ୍ୟାନ୍ ଲାଗିଛି। 2024-25ରେ ଭାରତ ପାକିସ୍ତାନଠାରୁ ମାତ୍ର 0.42 ନିୟୁତ ଡଲାର ଆମଦାନୀ କରିଥିଲା। ଏଥିରେ ତମ୍ବା ସାମଗ୍ରୀ, ଫଳ, ଡ୍ରାଇଫ୍ରୁଟ୍, କପା, ଲୁଣ, ଗନ୍ଧକ, ଜୈବ ରାସାୟନିକ ପଦାର୍ଥ, ଖଣିଜ ଇନ୍ଧନ, ପ୍ଲାଷ୍ଟିକ ଉତ୍ପାଦ, ପଶମ, କାଚପାତ୍ର, କଞ୍ଚା ଚମଡ଼ା ଏବଂ ଚମଡ଼ା ଜାତୀୟ ଜିନିଷ ଅନ୍ତର୍ଭୁକ୍ତ ଥିଲା। ଏବେ ଏସବୁ ଜିନିଷ ଉପରେ ବ୍ୟାନ୍ ଲାଗିଛି। ସେହିପରି ଯଦି ଆମେ ଭାରତୀୟ ରପ୍ତାନୀ ବିଷୟରେ କହିବା, ତେବେ ଭାରତ ପାକିସ୍ତାନକୁ 447.65 ନିୟୁତ ଡଲାରର ସାମଗ୍ରୀ ରପ୍ତାନୀ କରୁଥିଲା, ଯେଉଁଥିରେ ଔଷଧ ଉତ୍ପାଦ, ଜୈବ ରାସାୟନିକ ପଦାର୍ଥ, ଚିନି, ଚା, କଫି, ପନିପରିବା, ପେଟ୍ରୋଲିୟମ, ସାର, ପ୍ଲାଷ୍ଟିକ, ରବର ଏବଂ ଅଟୋ ପାର୍ଟସ ଇତ୍ୟାଦି ଅନ୍ତର୍ଭୁକ୍ତ ଥିଲା। ସେପଟେ ପହଲଗାମ ଆକ୍ରମଣ ପରେ ପୁରା ଭାରତରେ ରହିଛି ଶୋକ ଓ କ୍ରୋଧର ପରିବେଶ। ଆତଙ୍କବାଦୀ ଓ ସେମାନଙ୍କ ଆକାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଭାରତ ସରକାର ମଧ୍ୟ ଆକ୍ସନ ମୁଡ୍ରେ ରହିଛି ଏବଂ ପାକିସ୍ତାନ ବିରୁଦ୍ଧରେ ବଡ଼ ବଡ଼ ନିଷ୍ପତ୍ତି ଗ୍ରହଣ କରୁଛି। ସିନ୍ଧୁ ଜଳ ଚୁକ୍ତିଠୁ ଆରମ୍ଭ କରି ଆକାଶପଥ ବନ୍ଦ କରିବା ଏବଂ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ କରିସାରିଛି ଭାରତ। Bureau report, OTV.